ସର୍ବପ୍ରଥମ ରାଶି ମେଷ ରାଶି। ନିଜର ବୁଦ୍ଧି ଓ ସାହସ ବଳରେ କଷ୍ଟକର କାର୍ଯ୍ୟକୁ ଆଜି ସାଧନ କରିବେ। ଅଳ୍ପ ପରିଶ୍ରମରେ ଅଧିକ ଉପାର୍ଜନ କରିବେ। ପାରିବାରିକ ସୁଖ ଶାନ୍ତି ମିଳିବା ସହିତ ପୈତୃକ ସମ୍ପତ୍ତିର ଅଧିକାରୀ ହେବେ। ଅଧିକ ଶୁଭତ୍ୱ ପ୍ରାପ୍ତି ପାଇଁ ଗାୟତ୍ରୀ ମହାମନ୍ତ୍ରକୁ 21 ଥର ଆଜି ଜପ କରନ୍ତୁ। ପରବର୍ତ୍ତୀ ରାଶି ବୃଷ ରାଶି। ଗଠନମୂଳକ କାର୍ଯ୍ୟରୁ ପ୍ରଶଂସିତ ହେବେ। ହଠାତ୍ ଆଶାନୁଯାୟୀ ଅର୍ଥପ୍ରାପ୍ତିର ସୁଯୋଗ ରହିଛି। ଅସମ୍ପୂର୍ଣ୍ଣ କାମକୁ ସମ୍ପୂର୍ଣ୍ଣ କରିବାରେ ଯୋଗ୍ୟ ବିବେଚିତ ହେବେ। ଅଧିକ ଶୁଭତ୍ୱ ପ୍ରାପ୍ତି ପାଇଁ କୌଣସି ଦରିଦ୍ର ବ୍ୟକ୍ତିଙ୍କୁ କିଛି ଫଳଦାନ କରନ୍ତୁ। ଏବେ ଜାଣିବା ମିଥୁନ ରାଶି। କୌଣସି ଜରୁରୀ କାର୍ଯ୍ୟରେ ଦୂରସ୍ଥାନକୁ ଯାତ୍ରା କରିପାରନ୍ତି। କର୍ମକ୍ଷେତ୍ରରେ ସହଯୋଗୀମାନଙ୍କର ସାହାଯ୍ୟ ସହଯୋଗ ପାଇବେ। ଛାତ୍ରଛାତ୍ରୀମାନେ ବିଦ୍ୟା କ୍ଷେତ୍ରରେ ସୁନାମ ଅର୍ଜନ କରିବେ। ଅଧିକ ଶୁଭତ୍ୱ ପ୍ରାପ୍ତି ପାଇଁ 250 ଗ୍ରାମ ମୁଗ ଡାଲି କୌଣସି ବ୍ରାହ୍ମଣକୁ ଦାନ କରନ୍ତୁ। ପରବର୍ତ୍ତୀ ରାଶି କର୍କଟ ରାଶି। ଆଜି ଆପଣ ପ୍ରତ୍ୟେକଟି କାର୍ଯ୍ୟରେ ବାଧାବିଘ୍ନର ସମ୍ମୁଖୀନ ହେବାକୁ ପଡ଼ିପାରେ। ଧନହାନି, ପ୍ରାଣପୀଡ଼ା, ବୃଥା ଅପବାଦର ଆଶଙ୍କା ରହିଛି। ଦୁର୍ଘଟଣାର ସମ୍ଭାବନା ରହିଛି। ଏଣୁ ଆପଣ ଗାଡ଼ି ଚଳାଇବା ବେଳେ ନିୟନ୍ତ୍ରଣାଧୀନ ରଖନ୍ତୁ। ଯେଉଁମାନଙ୍କୁ ନିଜର ଭାବିଥିବେ, ସେମାନେ ପରୋକ୍ଷରେ ଶତ୍ରୁତା ଆଚରଣ କରିବେ। ଦିନ ଆପଣଙ୍କୁ ବିଭିନ୍ନ ପ୍ରକାର ପ୍ରତିବନ୍ଧକ ଆଣି ଦେଉଥିବାରୁ ଅସୁବିଧାକୁ ଦୂର କରିବା ପାଇଁ, ସୁବିଧାକୁ ଲାଭ କରିବା ପାଇଁ ଦେବାଧିଦେବ ଆଶୁତୋଷ ଶଙ୍କରଙ୍କ ନିକଟରେ କିଛି କଞ୍ଚା କ୍ଷୀର, 5ଟି ତ୍ରିଶାଖା ବେଲପତ୍ର ଚଢ଼ାନ୍ତୁ। ଏବେ ଜାଣିବା ସିଂହ ରାଶି। ଆଜି ଆପଣ ପ୍ରତ୍ୟେକଟି ପ୍ରତିଯୋଗିତାରେ ସଫଳତା ଲାଭ କରିବେ। କାର୍ଯ୍ୟକ୍ଷେତ୍ରରେ ମାନ, ସମ୍ମାନ, ଯଶ, ଗୌରବ, ପଦମର୍ଯ୍ୟାଦା ବୃଦ୍ଧି ପାଇବ। ବ୍ୟବସାୟ ବାଣିଜ୍ୟରେ ଯଥେଷ୍ଟ ଉନ୍ନତି କରିବେ। ଅଧିକ ଶୁଭତ୍ୱ ପ୍ରାପ୍ତି ପାଇଁ 7ଟି ଲାଲ ମନ୍ଦାର ଫୁଲ ମା ମଙ୍ଗଳାଙ୍କୁ ଅର୍ପଣ କରନ୍ତୁ। ଏବେ ଜାଣିବା କନ୍ୟା ରାଶି। ସନ୍ତାନମାନଙ୍କ ଶୃଙ୍ଖଳିତ ଆଚରଣରେ ଆନନ୍ଦ ଲାଭ କରିବେ। ରାଜନୀତି କ୍ଷେତ୍ରରେ ଥିଲେ ଆଜି ନିଜର ସ୍ଥିତି ସୁଦୃଢ଼ କରିବେ। ଆମଦାନୀ ରପ୍ତାନୀ ଜାତୀୟ ବ୍ୟବସାୟ କରୁଥିଲେ ଅଧିକ ଲାଭବାନ ହେବେ। ଅଧିକ ଶୁଭତ୍ୱ ପ୍ରାପ୍ତି ପାଇଁ ତୁଳସୀ ଚଉରା ମୂଳରେ ଜଳ ପ୍ରଦାନ କରନ୍ତୁ। ଏବେ ଜାଣିବା ତୁଳା ରାଶି। ଆଜି ଅର୍ଥ, ମାନ, ସମ୍ମାନ ସହିତ ସ୍ୱାଦିଷ୍ଟ ଭୋଜନ ପ୍ରାପ୍ତିର ସୁଯୋଗ ରହିଛି। ନୂତନ ଗୃହ, ଭୂମି ବା ଯାନବାହନ ଲାଭର ସମ୍ଭାବନା ରହିଛି। ମହିଳାମାନେ ଦିନଟିକୁ ହସ ଖୁସିରେ ଅତିବାହିତ କରିବେ। ଅଧିକ ଶୁଭତ୍ୱ ପ୍ରାପ୍ତି ପାଇଁ କିଛି କଞ୍ଚା କ୍ଷୀର ନେଇ ଡାଳିମ୍ବ ଗଛ ମୂଳରେ ଢାଳନ୍ତୁ। ପରବର୍ତ୍ତୀ ରାଶି ବିଛା ରାଶି। ସନ୍ଦେହ, ଭୁଲ ବୁଝାମଣା ହେତୁ ଦାମ୍ପତ୍ୟ ଜୀବନରେ ମତପାର୍ଥକ୍ୟ ଦେଖାଦେଇପାରେ। ଦୂରସ୍ଥାନକୁ ଯାତ୍ରା କରିବାକୁ ହେଲେ ସାବଧାନତା ଅବଲମ୍ବନ କରନ୍ତୁ। ଅପ୍ରିୟ ସତ୍ୟ କଥା କହି ଦୋଷୀ ସାବ୍ୟସ୍ତ ହେବେ। ଦିନ ଆପଣଙ୍କୁ ପ୍ରତିବନ୍ଧକମାନ ଆଣି ଦେଉଥିବାରୁ ଅସୁବିଧାକୁ ଦୂର କରିବା ପାଇଁ, ସୁବିଧାକୁ ଅଧିକ ମାତ୍ରାରେ ଲାଭ କରିବା ପାଇଁ ହନୁମାନଙ୍କୁ ଦର୍ଶନ କରନ୍ତୁ। ହନୁମାନ ଚାଳିଶାକୁ 11 ଥର ପାଠ କରନ୍ତୁ। ଏବେ ଜାଣିବା ଧନୁରାଶି। ପ୍ରଶାସନିକ କ୍ଷେତ୍ରରୁ ସାହାଯ୍ୟ, ସହଯୋଗ, ସହାନୁଭୂତି ପାଇବେ। ଧର୍ମାନୁଷ୍ଠାନ ଦିଗରୁ ଉତ୍ସାହ ପ୍ରେରଣା ଲାଭ କରିବେ। ନୂତନ ବ୍ୟବସାୟ ଆରମ୍ଭ କରି ଲାଭବାନ ହେବେ। ଅଧିକ ଶୁଭତ୍ୱ ପ୍ରାପ୍ତି ପାଇଁ ଗଣେଶ ଭଗବାନଙ୍କ ନିକଟରେ 7ଟି ବୁନ୍ଦି ଲଡ଼ୁ ଭୋଗ ଲାଗି କରନ୍ତୁ। ଏବେ ଜାଣିବା ମକର ରାଶି। ଦୀର୍ଘ ଦିନର ସ୍ୱପ୍ନ ସାକାର ହେବ। ଲକ୍ଷ୍ୟସ୍ଥଳରେ ପହଞ୍ଚିବେ। ଯାତ୍ରାରେ ଶୁଭଫଳ ଲାଭ କରିବେ। କାର୍ଯ୍ୟରେ ସଫଳତା ଲାଭ କରିବେ। ରାଜନେତାମାନେ ଜନସମାଜରେ ପ୍ରଶଂସିତ ଓ ସମ୍ମାନିତ ହେବେ। ଅଧିକ ଶୁଭତ୍ୱ ପ୍ରାପ୍ତି ପାଇଁ ଅଶ୍ୱତ୍ଥ ଗଛ ମୂଳରେ କଞ୍ଚା କ୍ଷୀର କଳା ରାଶି ମିଶାଇ ଢାଳନ୍ତୁ। ଏବେ ଜାଣିବା କୁମ୍ଭ ରାଶି। ପୈତୃକ ସମ୍ପତ୍ତିକୁ ନେଇ ଲାଗିଥିବା ବିବାଦର ଦୂର ହୋଇଯିବ। କରିଥିବା ଋଣ ପରିଶୋଧ କରି ଶାନ୍ତି ଅନୁଭବ କରିବେ। କର୍ମକ୍ଷେତ୍ରରେ ସ୍ଥାନାନ୍ତର ହେବାର ସମ୍ଭାବନାକୁ ଏଡ଼ାଇ ଦିଆଯାଇନପାରେ। ଅଧିକ ମାତ୍ରାରେ ସୁବିଧାକୁ ଲାଭ କରିବା ପାଇଁ 21ଟି ରାଶି ଲଡ଼ୁ ମା କାଳୀଙ୍କ ପାଖରେ ଭୋଗ ଲାଗି କରି ଛୋଟ ଛୋଟ ପିଲାମାନଙ୍କୁ ବାଣ୍ଟନ୍ତୁ। ଏବେ ଜାଣିବା ରାଶିଚକ୍ର ଅନ୍ତିମ ରାଶି ମୀନ ରାଶି। ଆଜି ଆପଣ ପ୍ରତ୍ୟେକଟି ଦିଗରୁ ଅସମ୍ମାନିତ, ସମାଲୋଚିତ ହୋଇପାରନ୍ତି। ଯାନବାହନ ଚାଳନାରେ ସତର୍କତା ଅବଲମ୍ବନ କରନ୍ତୁ। ଯାନ୍ତ୍ରିକ ତ୍ରୁଟି ବା ଦୁର୍ଘଟଣାକୁ ଏଡ଼ାଇ ଦିଆଯାଇନପାରେ। ଏପରିକି ଶରୀରର ଯେକୌଣସି ସ୍ଥାନରେ ବା ଅଙ୍ଗରେ ଯନ୍ତ୍ରଣା ଅନୁଭବ କରିପାରନ୍ତି। ଦିନ ଆପଣଙ୍କୁ ବିଭିନ୍ନ ପ୍ରତିବନ୍ଧକ ଆଣି ଦେଉଥିବାରୁ ଅସୁବିଧାକୁ ଦୂର କରିବା ପାଇଁ, ସୁବିଧାକୁ ଲାଭ କରିବା ପାଇଁ ମହାମୃତ୍ୟୁଞ୍ଜୟ ମନ୍ତ୍ରକୁ 27 ଥର ଜପ କରନ୍ତୁ।